ବିଭିନ୍ନ ଦାବି ନେଇ ଶହ ଶହ ମହିଳା ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଅସହାୟ ଭତ୍ତା ହିତାଧିକାରୀ ମଞ୍ଚ ପକ୍ଷରୁ ଆଜି ଉଦଳାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 11 ଦଫା ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ଶୋଭାଯାତ୍ରାରେ ଉଦଳା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରୁ ବାହାରି ବଜାର ପରିକ୍ରମା କରିବା ପରେ ପ୍ରାୟ 500ରୁ ଅଧିକ ଭତ୍ତା ହିତାଧିକାରୀ ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭତ୍ତା ରାଶିକୁ 3000 ଟଙ୍କାକୁ ବୃଦ୍ଧି ହୋଇଥିଲା ବେଳେ ଅସହାୟ ମହିଳାଙ୍କୁ ବାର୍ଷିକ 2 ଖଣ୍ଡ ଶାଢ଼ୀ ପ୍ରଦାନ ଏବଂ ବସ୍ ଭଡ଼ାରେ 40% ରିହାତି, ଅନ୍ତ୍ୟୋଦୟ ଯୋଜନାରେ ଭତ୍ତା ହିତାଧିକାରୀମାନଙ୍କୁ 35 କିଲୋ ଚାଉଳ ପ୍ରଦାନ, ଭାଗ ଚାଷୀଙ୍କୁ ଚିହ୍ନଟ କରିବା ଭଳି ବିଭିନ୍ନ ଦାବି ସମୂହକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଦାବି ସମ୍ବଳିତ ଏକ ଦାବିପତ୍ର ସହକାରୀ ଜିଲ୍ଲାପାଳଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ରେବତୀ ନାୟକ। ଭତ୍ତା ପାଇଁ, ଭତ୍ତା ବଢ଼ିବା ପାଇଁ ଆସିଛୁ। 3000 ନା ଭତ୍ତା ଯେଟା ବଢ଼ିବ, ବିଧବା ଭତ୍ତା, ଶାଢ଼ୀ 2 ଖଣ୍ଡ, ଚାଉଳ 35 କିଲୋ।
ଆଉ ବିଧବା ଭତ୍ତା ଆମକୁ ଦେବେ ବୁଢ଼ୀ ବୁଢ଼ା ହେଲେ। ଆଉ
ଆମେ ଆଇଛୁ କପ୍ତିପଦାରୁ। ହଁ।
ଆଉ ଯେ ସରକାର ଯେ ଦଉଛେ କୁଳଉନି ନା ଏତିକି?
ସେତିକି ନେଇଯିବ।
500 ଟଙ୍କା।
ତ କହୁଛେ ଯଦି ସରକାର ନାଇଁ ମାନିଲା ଯେ?
ଆଉ ମାନିବନି ଯଦି ଆମେ ଦିଲ୍ଲୀ ବନ୍ଦ ଯିବା। ହଁ।
ମୋ ନାଁ ଜମେଶ୍ୱର ସାମନ୍ତରାୟ। ଆଜି ହେଉଛି ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଅସହାୟମାନଙ୍କୁ ଦିଆଯାଉଛି, 500 ଟଙ୍କା ଦିଆଯାଉଛି, ସେଇଟା କିଛି ନୁହେଁ। ମାସିକ 3000 ଟଙ୍କା ଭତ୍ତା ଦେବା ପାଇଁ ଆଜି ରହୁଛି ପ୍ରମୁଖ ଡିମାଣ୍ଡ। ତା ସହିତ ଯେଉଁମାନେ ଅସହାୟ ଭତ୍ତା ପାଉଛନ୍ତି, ଅସହାୟ ଲୋକ, ସେମାନଙ୍କୁ ମାସିକ 35 କେଜି ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଦେବା ପାଇଁ ଏବଂ ପ୍ରତିବର୍ଷ ଅସହାୟ ଲୋକଙ୍କୁ 2 ଖଣ୍ଡ ଶାଢ଼ୀ, ଯେଉଁମାନେ ମହିଳାମାନେ 2 ଖଣ୍ଡ ଶାଢ଼ୀ ଦେବା ପାଇଁ, ଏ ହେଉଛି ପ୍ରମୁଖ ଦାବି। ତା ସହିତ ଏ ଯେଉଁ ଅଭାବୀ ଧାନ ବିକ୍ରି ଚାଲିଛି, ଅଭାବୀ ଧାନ ବିକ୍ରି ଛଟଣି କଟଣି ଯେଉଁ 3 କେଜିରୁ 8 କିଲୋ 10 କିଲୋ ଲେଖା କଟାଯାଉଛି, ତାକୁ ବନ୍ଦ କରିବା। 2040 ଟଙ୍କା ସରକାର ଯେଉଁ ଘୋଷଣା କରିଛନ୍ତି ଧାନ କୁଇଣ୍ଟାଲ ମଣ୍ଡିରେ କିଣିବା ପାଇଁ, ସେଇଟା କିଣାଯାଉନି। ମିଲର୍ସ ମାନଙ୍କରେ, ବ୍ୟବସାୟୀ, ମିଲର୍ସ ଏବଂ ସୋସାଇଟିର କର୍ମଚାରୀ, ରାଜନୈତିକ ନେତାମାନେ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ଆମର ପ୍ରମୁଖ ଦାବି ହେଉଛି 2040 ଟଙ୍କା ଯାହା ସରକାର ଘୋଷଣା କରିଛି, କଟଣି ଛଟଣି ନ କରି ଚାଷୀମାନଙ୍କ ଠାରୁ ଏବଂ ଭାଗ ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ। ଏବଂ ଆମର ପ୍ରମୁଖ ଦାବି ରହୁଛି ଧାନ କୁଇଣ୍ଟାଲ 3000 ଟଙ୍କା କରିବା ପାଇଁ ଏବଂ ଏମ୍ଏସ୍ ପାଇଁ।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।